ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସଣ୍ଡେ, ବ୍ଲଗ୍ଟି ତ ଏଇଠୁ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆମ ହିରୋ ପୂଜାରୀ ଗେଟଅପ୍ରେ, କାରଣ ଆଜି ସିଏ ପୂଜା କରିଦେବେ କହିଲେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ତ ପୂଜା ଚାଲିଛି। ପୂଜା ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତ ତାଙ୍କର ପୂଜା କରିସାରିଲେଣି। ଇଏ ବି ବଢ଼ିଆ ପୂଜା କରନ୍ତି। ଠାକୁରଙ୍କୁ ଭଲସେ ପୁରା ସଜେଇ ସୁଜାଇକି ବଢ଼ିଆ ସେ ଫୁଲ ଦେଇକି ପୂଜା କରନ୍ତି। ଆ ଆ ଆ ଆ। କଣ୍ଢେଇ ମୋର ତାର ସକାଳର ସବୁ ବାସି କାମ ସାରି ଦେଇକି, ଫ୍ରେଶନ୍ ଅପ୍ ହେଇକି, ବ୍ରେକଫାଷ୍ଟ କରିକି ପଢ଼ି ବସିଗଲାଣି। ଆଜି କ'ଣ ବ୍ରେକଫାଷ୍ଟରେ କରୁଛୁ କଣ୍ଢେଇ?
Puri jam.
ଜାମ୍ ପୁରୀ ତାର ବହୁତ ଫେଭରେଟ୍ ନା ବାବା?
One of the most favorite.
ହୁଁ।
ମାମା।
ଆଜ୍ଞା।
କ'ଣ ଆସିବ କହିଲ ମାର୍କେଟରୁ? ମୋର ଯାହା ମନେ ଅଛି, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଆଉ ଦହି।
ହୁଁ ହୁଁ
ଆଉ ଆଇଁଷରେ କ'ଣ ଆଣିବ, ମୁଁ ତ ଆଣିଲେ କହିବି ଆଉ।
କହିବନି? ମତେ ବି କହିବନି କି?
ନା, ଆଣିଲେ।
ସାର୍ ଆମର ପୂଜାରୀ ଗେଟଅପ୍ ଛାଡ଼ି ଦେଇକି ତାଙ୍କ ଅରିଜିନାଲ ଗେଟଅପ୍ରେ ଆସିଗଲେ। ଏବେ ମାର୍କେଟ ଚାଲିଲେ ବାବୁ ଆମର। କେତେ ଖରାରେ ବାୟା! ଆଜି ତ ସଣ୍ଡେ, ଆଇଁଷ ତ ନିଶ୍ଚୟ ହେବ। ଇଏ ବି ମାର୍କେଟ ଗଲେଣି, କ'ଣ ଆଣିବେ। ତା ପୂର୍ବରୁ ଯାଏ ମୁଁ ଟିକେ ମସଲାଟା ବାଟିଦିଏ, କାରଣ ଯଦି କରେଣ୍ଟ ପଳେଇବ ହଇରାଣ ହେଇଯିବି। ଏଠି ସେମିତି କରେଣ୍ଟ ଯାଏନି, କିନ୍ତୁ ୱାନ୍ସ ଯଦି କରେଣ୍ଟ ଯିବ ସହଜରେ ଆସେନି ବି। ଆଗେ ମସଲାଟା ବାଟିଦେବି, ତାପରେ ଯାଇକି କିଛି ନାସ୍ତା ପତ୍ର ଖାଇବି। ମସଲା ତ ମୁଁ ବାଟି ସାରିଲିଣି। ପୁଅ କ'ଣ କରୁଛି ଚାଲନ୍ତୁ ଟିକେ ଦେଖିବା। ଏଠି କଣ୍ଢେଇ ତାର ୱାର୍କଆଉଟ୍ କରୁଛି। ତା ପାଠ ତ ସେ ପଢ଼ି ସାରିଲାଣି।
ସୋ ଫ୍ରେଣ୍ଡସ୍, ଆଜି ମଦର୍ସ ଡେ ଅଛି ଆଉ ମୁଁ ଏବେ ମମିଙ୍କୁ ୱିଶ୍ କରିବାକୁ ଯିବି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେବ। ମମି, କ'ଣ କରୁଥିବ?
ମେଡ଼ିସିନ ଖାଉଥିଲୁ, କ'ଣ ହେଲା?
Happy Mother's Day.
Thank you. ଏତେ ଜଲ୍ଦି କହିଲୁ ଯେ ବାବା।
ହଁ।
ଇଏ ମାର୍କେଟରୁ ଆଇଁଷ ନେଇକି ଆସିସାରିଲେଣି। ଜାଗାଟା ନିଅ ଆଗରେ। ଖରା କେମିତି ଲାଗୁଛି?
ଖରା ମିଠା ମିଠା ଲାଗୁଛି।
କେତେ ମିଠା?
ବହୁତ ମିଠା।
ଆଜି ଆମର ଦହି ଚିକେନ୍ ହେବ, ସେଥିପାଇଁ ଏଠି ମସଲା ସବୁ ରେଡ଼ି କରିଦେଇଛି। ବଟା ମସଲାରେ ଅଦା, ରସୁଣ, ପିଆଜ, ଧନିଆ, ଜିରା ଏସବୁ ବାଟିକି ନେଇଛି। ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, କିଛି ଗରମ ମସଲା ଗୁଣ୍ଡ ନେଇଛି ଆଉ ଦହି, କଞ୍ଚା ଲଙ୍କା, ଏସବୁ ମସଲାକୁ ଏବେ ଏକାଠି କରିଦେଇଛି। ଏ ମସଲା ସବୁ ଏବେ ତାଙ୍କୁ ଦେଇଦେବି। ସିଏ ତ ସବୁ ଚିକେନ୍ ଧୋଇକି ପରିଷ୍କାର କରିଦେଇଛନ୍ତି। ମସଲା ଗୁଡ଼ାକ ଏବେ ଚିକେନରେ ଗୋଳେଇକି କିଛି ସମୟ ମ୍ୟାରିନେସନ୍ ପାଇଁ ଛାଡ଼ିଦେବେ। ଏ ଆଇଁଷ କାମ ଯେତିକି ସିଏ କରନ୍ତି, ସେଥିପାଇଁ ପ୍ରାୟ ଏ ସିଫ୍ଟରେ ରୁହନ୍ତିନି ବୋଲିକି ତରକାରୀ ପତ୍ର ବାହାରୁ କିଣା ହେଇକି ଆସେ। ଚିକେନ୍ ତ ମସଲା ମସଲି ଗୋଳା ହେଇକି ମ୍ୟାରିନେଟ୍ ହେଉଛି, ତା ଭିତରେ ପୁଅ ପାଇଁ ଦୁଇଟା ରୁଟି କରିଦେବି। କେବଳ ପୁଅ ପାଇଁ ରୁଟି କରିବି।
ତରକାରୀ ପାଇଁ କରେଇ ବସିକି ତେଲ ଦେଇ ଦେଇଥିଲି। ତେଲଟା ତ ଗରମ ହେଇଗଲାଣି। କିଛିଟା ତେଜପତ୍ର ଦେଇଦେବି। ଗୋଟା ଗରମ ମସଲା କିଛି ଦେବିନି, କାରଣ ମସଲାରେ ସବୁ ଗୁଣ୍ଡ ଗରମ ମସଲା ଦେଇଛି। ତେଜପତ୍ର ତ ଭାଜି ହେଇଗଲାଣି। ଏବେ ପିଆଜ କାଟିକି ରଖିଛି, ଦେଇଦେବି। ଖାଲି ପିଆଜଟା ଏଇଠି ଭାଜିବି, ବାଡ଼ି ପଟେ ଆଇଁଷ ରୋଷେଇ ହେବ। ପିଆଜ ଭାଜି ହେବା ପାଇଁ ତ ଏବେ 5-10 ମିନିଟ୍ ସମୟ ଲାଗିବ। ତା ଭିତରେ ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଭଗବାନ, ଗୋଟେ ମିନିଟ୍ ରୁହନ୍ତୁ, ଲାଇଟ୍ଟା ଜଳାଏ। ପ୍ରଭୁ ପ୍ରଭୁ, ଏ ବାପ ପୁଅ ଶୋଇଛନ୍ତି ରେ ଦିନ ଦ୍ୱିପହରେ। ଏମାନଙ୍କୁ ବୋଧେ ବିଛଣା ଦେଖିଲେ ନିଦ ଆସେ କି କ'ଣ, ଶୋଇଥାନ୍ତୁ। ପିଆଜ ତ ପୁରା ଭାଜି ହେଇଗଲାଣି। ଏବେ ୟାକୁ ବାଡ଼ି ପଟକୁ ନେଇଯିବି। ଆମ ରୋଷେଇଆ ବି ରେଡ଼ି ହେଇଗଲାଣି। ନା ମୁଁ କେତେ ହେଲ୍ପ କରିଦେଉଛି ନା ମୁଁ, ନା ତମେ ମୋତେ ହେଲ୍ପ କରିଦେଉଛ? ଏବେ ଚିକେନ୍ ଗୁଡ଼ାକ ଦେଇ ଦେଉଛନ୍ତି। ସବୁ ତ ମସଲା ମସଲି ଗୋଳା ହେଇକି ରହିଛି, ଯାହା ଖାଲି କଷା ହେବ। ଗୋଟେ ଲୋକ ନିଦରେ ଶୋଇଥିଲେ, ବିଚାରଙ୍କୁ ଡାକିକି ଆଣିଲି ତରକାରୀ କରିବି। ତମ କାମ ମେନ୍, ମୁଁ କଲେ ଖାଇପାରିବିନି, ସେଥିପାଇଁ। ମୁଁ ବାହାଘର ପରେ ପରେ କରୁନଥିଲି କି ଭାଇ? ମୁଁ ଏଇ କିଛି ବର୍ଷ, କିଛି ବର୍ଷ ନୁହଁ, ତଥାପି 6-7 ବର୍ଷ କି ବେଶୀ ହେଲା ତମେ କରୁଛ ନା। ତମେ ଏବେ ଖରାରେ ରୋଷେଇ କର, ମୁଁ ଯାଉଛି ଏସିରେ ବସିକି ଆରାମ କରିବି, ନା କ'ଣ? କେମିତି ଲାଗୁଛି ଗରମରେ ରୋଷେଇ କରିବା ପାଇଁ? କେମିତି ଲାଗିବ? କେମିତି ଲାଗିବ? ଭଲ ପାଇବାରେ ରୋଷେଇ କରୁଛ ନା, ନା କ'ଣ କହୁଛ?
मैं तेरे प्यार में क्या क्या ना बना रे मीना, कभी बना कुत्ता कभी कमीना।
କ'ଣ ପାଇଁ ଆସିଗଲ?
ଆରେ, କଷା ଅଧଘଣ୍ଟା ହେଇଗଲା।
ଆଉ କେତେ ମିନିଟ୍?
ଆଉ ଏବେ ପାଣି ଦେଲା 5 ମିନିଟ୍ ଆଉ।
ଖରା କାଟୁନି ବା ତମକୁ? ଆରେ, ଡୋରଟା ଦେଇ ଆସି ଚାଲିଛି। ବାପ ପୁଅ ସବୁବେଳେ ଏମିତି ଖୋଲିଦେବେ। ଶୋଷ ଲାଗୁଥିଲା ଯଦି ମୋତେ ଡାକ ପକେଇଲେନି, ମୁଁ ପାଣି ଦେଇଥାନ୍ତି।
ଏବେ ଆସୁନ।
କ'ଣ କହିକି ଆସିଲ, ମୋତେ ଶୁଭିଲାନି।
ମୁଁ କହିଲି କଷା ଅଧଘଣ୍ଟା ହେଇଗଲାଣି।
ହଁ, ସେଇଟା କହିଲ। କ'ଣ କବାଟ ଦେଇକି ଆସିଲ, କ'ଣ କହିକି ଆସିଲ, ମୋତେ ଶୁଭିଲାନି।
ମୁଁ କହିଲି ତମେ ଟିକେ ଆସୁନ, ଦେଖିଦବ ବୋଲି ଡାକିଲି।
ହଁ, ହେଇଗଲାଣି ତ ପ୍ରାୟ।
ପୁରା ରେଡି।
ଚିକେନଟା ଆଉ କେତେ ସମୟ ବା ନିଏ? ମଟନ୍ ହେଇଥିଲେ ବେଶୀ ସମୟ ଲାଗିବ। ହେଇଗଲାଣି। ରୋଷେଇବାସ ତ ସରିଗଲା, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଲଞ୍ଚ ପ୍ଲେଟ୍ ଗୁଡ଼ା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ରୁଟି, ଚିକେନ୍, କାନିକା, ଆମ୍ବ, ଆମ୍ବ ଖଟା। ଏଟା ହେଲା କମ୍ପ୍ଲିଟ୍ ଲଞ୍ଚର ମେନୁ। କଣ୍ଢେଇର ରୁଟି ଚିକେନ୍, ଆମର କାନିକା ଚିକେନ୍। ଏମାନେ ତାଙ୍କ ଖାଇବା ଆରମ୍ଭ କଲେଣି। ମୋ କଣ୍ଢେଇକୁ ଚିକେନ୍ ବେଶୀ ପସନ୍ଦ, ନନଭେଜ୍ ଉପରେ ଚିକେନ୍ଟା ବେଶୀ ପସନ୍ଦ।
ମୋ ଫେଭରେଟ୍।
ଆଜି ମୁଁ ଆଉ କହିବିନି କେମିତି ଲାଗୁଛି।
କାହିଁକି? ତମେ ରୋଷେଇ କରୁଛ, ସିଏ କହିବେନି ଆଜି ଆକ୍ଚୁଆଲି।
ଦହି ଚିକେନ ମତେ ବହୁତ ଭଲ ଲାଗେ।
ହୁଁ, ତାକୁ ଦହି ଚିକେନ୍ ସ୍ପେଶାଲ ବେଶୀ ପସନ୍ଦ।
ବଢ଼ିଆ ହେଇଛି।
ହୁଁ, ଏମାନେ ଖାଇଲେଣି, ମୁଁ ବି ୟାଙ୍କ ସାଙ୍ଗରେ ବସିବି। ଏବେ ତ ସମୟ 4ଟା 45 ହେଇଗଲାଣି। ମୁଁ ଏଇ ଗଛ ସବୁରେ ଟିକେ ପାଣି ଦେଇଦେଉଛି ଏବେ। ଗଛ ଗୁଡ଼ାକରେ ଡେଲି ପାଣି ନଦେଲା ବେଳକୁ ପୁରା ଜଳି ପଡ଼ିଯାଉଛି ପତ୍ର ଗୁଡ଼ାକ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ଯଦି ପସନ୍ଦ ଆସେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ କମେଣ୍ଟ ଏବଂ ସପୋର୍ଟର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।